अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆହା ହା ହା, ତୁ ଏତେ ସୁନ୍ଦର ଭଜନ ଗାଇଲୁ, ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ମତେ ଲାଗିଲା ଯେମିତି ବାଗ୍ଦେବୀ ତୋ କଣ୍ଠରେ ବିରାଜମାନ ହେଇଛନ୍ତି। ମୁଁ ଜାଣିନଥିଲି ରେ ମା, ମୋ ନାତୁଣୀ ବୋହୂ ଏତେ ସୁନ୍ଦର ଭଜନ ଗାଇପାରେ। ଘରଟା ମୋର ପୁରା ମନ୍ଦିର ପାଲଟିଗଲା। ଯା ମା, ସମସ୍ତଙ୍କୁ ଆଳତି ଦେ, ଆଉ ଛିଡ଼ା ହେଲୁ କାହିଁକି? ଯା।
ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ଶୁଣ ଭାଇ, ତୁ ଏସବୁ ଡ୍ରାମା ବାହାର ଲୋକଙ୍କୁ ଦେଖେଇବୁ, ମତେ ନୁହଁ। ଆରେ ଆମେ ଭାଇଠୁ ଅଧିକ ସାଙ୍ଗ। ତୁ କ'ଣ ହେଇଛି ମତେ କହ। ତୋର ଭାଉଜଙ୍କ ସାଙ୍ଗରେ କିଛି ଝଗଡ଼ା ହେଇଛି? ଭାଇ, ତତେ ଭାଉଜ କିଛି କହିଛନ୍ତି? ତମ ଦି ଜଣଙ୍କ ଭିତରେ କିଛି ତୁ ତୁ ମେମେ ହେଇଛି କି? ଆଉ ଭାଇ, ତାହେଲେ ତୁ କିଛି ଭାଉଜଙ୍କୁ କହିଛୁ? ଆରେ ସବୁ ଯଦି ନା, ତାହେଲେ ହେଇଛି କ'ଣ? ଭାଉଜ କ'ଣ ଏ ବାହାଘରେ ଖୁସି ନାହାନ୍ତି?
ଏ ବାହାଘରେ ମୁଁ ଖୁସି ନୁହଁ।
ଭାଇ, କ'ଣ କହୁଛୁ ତୁ ଜାଣିପାରୁଛୁ ତ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କାଲି ଯାହା ପାଇଁ ତୋତେ ନିଦ ହଉନଥିଲା, ଯାହାକୁ ବାହା ହେବାର ତୋର ଗୋଟେ ସ୍ୱପ୍ନ ଥିଲା, ଆଜି ତୁ କହୁଛୁ କି ତାଙ୍କୁ ବାହା ହେଇକି ତୁ ଖୁସି ନାହୁଁ?
ହଁ, ମୁଁ ଖୁସି ନୁହଁ, ଖୁସି ନୁହଁ। ମୁଁ ତ କହୁଛି ଏ ବାହାଘର ନ ହେଇଥିଲେ ହିଁ ଭଲ ହେଇଥାନ୍ତା।
ଏ ଭାଇ, ଭାଇ, ମତେ ସତ କହ କ'ଣ ହେଇଛି? ମତେ ତ କଥା କିଛି ଠିକ ଲାଗୁନି ଭାଇ। ଭାଇ, ତୁ ମତେ କିଛି ଲୁଚଉନୁ ତ? ଭାଇ, ସତ କହ ଭାଇ। ଭାଇ, ତତେ ମୋ ରାଣ ଭାଇ, ତୁ ସତ କହ ଭାଇ, କ'ଣ ହେଇଛି? ତତେ ତ ଭାଇର ରାଣ।
କାଲି ମତେ ମମ୍ ଗୁରୁଜୀଙ୍କ ପାଖକୁ ନେଇକି ଯାଇଥିଲେ, ଆଉ ଗୁରୁଜୀ
ବିବାହର ମାତ୍ର 6 ମାସ ଭିତରେ ତୋର ଅକାଳ ମୃତ୍ୟୁ ଯୋଗ ଅଛି। ସେଇଭଳି ଝିଅକୁ ବିବାହ କଲେ ତୋ ଜାତକରେ ଥିବା ଅକାଳ ମୃତ୍ୟୁକୁ ଦୂର କରିଦେଇ ହେବ ଆଉ ତୋ ଜୀବନକୁ ବଞ୍ଚେଇ ହେବ। ଆଉ ଲକ୍ଷ୍ମୀର ଜାତକ ଠିକ୍ ସେମିତି ଜାତକ। ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ଭାଇ, ମୁଁ ଭାବୁଥିଲି କି ମୁଁ ବହୁତ ଷ୍ଟ୍ରଙ୍ଗ ବୋଲି, କିନ୍ତୁ ଏମିତି କଷ୍ଟ ଦେଖିକି ମୁଁ ସହିପାରୁନି ଭାଇ। ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ମଣିଷକୁ ନିଜ ଆଖି ସାମ୍ନାରେ ମରିବାର ଦେଖିବାର କଷ୍ଟ କିଏ ବି ସହିବ ଭାଇ? ଆଉ ପୁଣି ତାର କାରଣ ନିଜେ। ହେ ଭଗବାନ, ମୁଁ ପାରୁନି ଭାଇ, ମୁଁ ପାରୁନି।
ହଁ ଅନୁରାଗ, ସେଥିପାଇଁ ମୁଁ କହୁଥିଲି ଏ ବାହାଘର ନ ହେଇଥିଲେ ଭଲ ହେଇଥାନ୍ତା।
ଏମିତି କହନି।
ଆରେ ଅକ୍ଷୟ, ତୁ କାମ ପରେ କରିବୁ, କ୍ଷୀରିଟା ଟେଷ୍ଟ କରିକି କହ କେମିତି ହେଇଛି, କେମିତି ଲାଗୁଛି କହ। ଆଜି ତୋ ସ୍ତ୍ରୀ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଛି।
ଆପଣଙ୍କୁ କ୍ଷୀରି ପସନ୍ଦ ବୋଲି ଆକାଂକ୍ଷା କହିଲେ, ସେଇଥିପାଇଁ ମୁଁ କ୍ଷୀରି ବନେଇଦେଲି।
ନାଇଁ, ମୋର କ୍ଷୀରି ଖାଇବାର ନାହିଁ। ଆଜିକାଲି ମୁଁ ମିଠା ଖାଇବା ବନ୍ଦ କରିଦେଇଛି।
ଏ ଭାଇ, ତୁ କ୍ଷୀରି ଖା ହେଲା, ତୋର ଡାଇଟ୍ ଏପଟ ସେପଟ ହେଇଯିବନି। ମୋ ଭାଉଜ ତୋ ପାଇଁ କେତେ ଖୁସିରେ କ୍ଷୀରି ବନେଇଛନ୍ତି, ଆଉ ତୁ ମନା କରୁଛୁ? ଏ ତୁ ଖା ଖା। ଆରେ ଶୁଣ, ବେଶୀ ନହେଲେ ନାହିଁ, ଗୋଟେ ଚାମଚ ତ ଭାଉଜଙ୍କ ପାଇଁ ଖାଇଦେ।
ମୁଁ କହିଲି ନା ଆକାଂକ୍ଷା, ମୁଁ କ୍ଷୀରି ଖାଇବିନି ବୋଲି। ସବୁ କଥାରେ ମଝିରେ କହିବା କିଛି ଦରକାର ନାହିଁ। ତୁ କ୍ଷୀରି ଖା ଆଉ ଯାଇକି ଚୁପଚାପ ପାଠ ପଢ଼।
ହଉ ହେଲା, ତାର ଯଦି ଏବେ ଖାଇବା ପାଇଁ ଇଚ୍ଛା ନାହିଁ ନ ଖାଉ, ସେ ପରେ ଖାଇଦେବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ବେଟା, ତୁ ଗୋଟେ କାମ କର, କ୍ଷୀରକୁ ନେଇକିରି ଫ୍ରିଜରେ ରଖିଦେ, ତାର ଯେତେବେଳେ ଇଚ୍ଛା ହବ ସେ ଖାଇ ନେବ।
ମୁଁ ରଖିଦେବି ମା।
ମମ୍, ମୁଁ କହିଲି ନା କ୍ଷୀରି ଖାଇବିନି ବୋଲି। ତାକୁ ଫ୍ରିଜରେ ରଖି ନଷ୍ଟ କରିବା କିଛି ଦରକାର ନାହିଁ। ସେମିତିରେ ବି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହବ। ଅନୁରାଗ, ଚାଲ ମୋ ସାଙ୍ଗରେ।
ତୁ ଚାଲ ଭାଇ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।